ପ୍ରଥମ ଡୋଜ୍ ଟୀକା ନେଇଯିବା ପରେ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ହନ୍ତସନ୍ତ ହେଉଛନ୍ତି ଲୋକେ। ପ୍ରଥମ ଡୋଜ୍ ଟୀକା ନେବାର ଏକ ମାସ ବିତିଯାଇଥିଲେ ମଧ୍ୟ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟୀକା ନେବାର ଆବଶ୍ୟକତା ରହିଛି, ଯାହାକି 56 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନ ନେଲେ ପୁଣି ଥରେ ପ୍ରଥମ ଡୋଜ୍ରୁ ଟୀକା ନେବାକୁ ପଡ଼ିବ। ଆବଶ୍ୟକତାଠାରୁ କମ୍ ପରିମାଣର ଟୀକା ଆସୁଥିବାରୁ ଓ ଟୀକା ପ୍ରଦାନରେ ସ୍ୱଚ୍ଛତା ରହୁନଥିବାରୁ ପ୍ରଥମ ଡୋଜ୍ ଟୀକା ନେଇଥିବା ଶହ ଶହ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି। ଟୀକା କେବେ ଆସିବ, କେବେ ଦିଆଯିବ, କାହାରିକୁ ଅବଗତ ମଧ୍ୟ କରାଯାଉନାହିଁ। ଯାହାଫଳରେ ସାଧାରଣ ଲୋକ ଦ୍ୱିତୀୟ ଡୋଜ୍ ଟୀକା ପାଇଁ ଏକ ସପ୍ତାହ ହେଲା ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଓ କୋଦଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ସକାଳୁ ଦୌଡ଼ି ଆସୁଛନ୍ତି ଅଞ୍ଚଳବାସୀ। ହେଲେ ଅପରପକ୍ଷେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ସରକାରଙ୍କ ନିୟମ ଅନୁସାରେ ରେଜିଷ୍ଟ୍ରେସନ କରି କେବେ ଟୀକା ମିଳିବ ବୋଲି ଚାହିଁ ବସିଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଟୀକା ଆସିବା ତ ଦୂରର କଥା, ଏଯାବତ୍ ଏନେଇ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଯଦି ଟୀକା ନେବାକୁ ଇଚ୍ଛୁକ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରାଯାଇ କ୍ରମାନ୍ୱୟରେ ଟୀକା ପ୍ରଦାନ କରାଯାଇପାରନ୍ତା, ତେବେ ଲୋକମାନେ ଉପକୃତ ହୋଇପାରନ୍ତେ। ସୁବିଧାରେ ଆଉ ଶୃଙ୍ଖଳାରେ ସମସ୍ତେ ଟୀକା ପାଇପାରନ୍ତେ। ସବୁଦିନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକେ ଅଯଥାରେ ଦୌଡ଼ିବାକୁ ପଡ଼ନ୍ତା ନାହିଁ। ତେବେ ମଙ୍ଗଳବାର ଦିନ କୋଦଳା କଲ୍ୟାଣ ମଣ୍ଡପଠାରେ ଦ୍ୱିତୀୟ ଡୋଜ୍ ଟୀକା କିଛି ଲୋକ ନେଇଥିବା ବେଳେ ବେଗୁନିଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଟୀକା ଆସିନଥିବାରୁ ବନ୍ଦ ରହିଛି। ଏ ଦିଗରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୃଷ୍ଟି ଦେଇ ବିହିତ ପ୍ରତିକାର କରିବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.